ଜଙ୍ଗଲ ନିଆଁ ନେଇ ଟାସ୍କଫୋର୍ସ ବୈଠକରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। 24 ଘଣ୍ଟାରେ 95 ଭାଗରୁ ଅଧିକ ଫାୟାର ପଏଣ୍ଟରେ ନିୟନ୍ତ୍ରଣକୁ ଆସିଛି ନିଆଁ। ସାରା ରାଜ୍ୟରେ 100ଟି ନିଆଁ ଲିଭା ଦଳ ନିୟୋଜିତ ହୋଇଛନ୍ତି। ଜିଲ୍ଲାସ୍ତରୀୟ ଅଧିକାରୀ ତଥା କର୍ମଚାରୀଙ୍କୁ ଜଙ୍ଗଲ ନିଆଁ ରୋକିବା ଓ ନିର୍ବାପନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ଭିଏସ୍ଏସ୍ ଏବଂ ଇଡିସି ଗୁଡ଼ିକୁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରିବାକୁ ନିର୍ଦ୍ଦେଶ ରହିଛି। ରାଜ୍ୟସାରା 100ଟି ଟିମ୍ ଆବଶ୍ୟକତା ଅନୁସାରେ ନିୟୋଜିତ କରିବା ପାଇଁ ସ୍ଥିର କରାଯାଇଛି। ଏଥିସହ 700ଟି ବ୍ଲୋୟର ବନାଗ୍ନି ନିର୍ବାପନ କାର୍ଯ୍ୟରେ ଯଥାଶୀଘ୍ର ଲଗାଯିବ। ଜଙ୍ଗଲ ସଂଲଗ୍ନ 3000 ଗାଁକୁ ବନାଗ୍ନି ପ୍ରଶମନ ଏବଂ ପ୍ରତିହତରେ ସହାୟତା ନିମନ୍ତେ ପ୍ରୋତ୍ସାହନ ଦେବାରେ ବ୍ୟବସ୍ଥା କରାଯାଇଛି। ଗତ 24 ଘଣ୍ଟାରେ 95%ରୁ ଅଧିକ ଫାୟାର ପଏଣ୍ଟରେ ନିଆଁ ଲିଭିଛି। ସେପଟେ ଓଡ୍ରାଫ୍ ଟିମ୍ ଶିମିଳିପାଳରେ ନିଆଁକୁ ପ୍ରଶମିତ କରିବା ପାଇଁ ପହଞ୍ଚି ସାରିଛନ୍ତି।
As per our information, 95% ଆମର ଫିଲ୍ଡ ଷ୍ଟାଫ୍ ତାକୁ ଆଟେଣ୍ଡ କରୁଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଆଜି ପର୍ଯ୍ୟନ୍ତ ୱାଇଲ୍ଡ ଲାଇଫ୍କୁ କିଛି ଡ୍ୟାମେଜ୍ କି ପ୍ରପର୍ଟିକୁ ଆମର ହସ୍ତଗତ ହେଇନାହିଁ because of forest fire. ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ସମସ୍ତ ଲୋକଙ୍କୁ ରିକ୍ୱେଷ୍ଟ କରିବି ଯେ ଆମର ଯେଉଁ ଫିଲ୍ଡରେ ଷ୍ଟାଫ୍ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ସାହାଯ୍ୟ କରନ୍ତୁ ଆଉ ନିଆଁ ଯେମିତି ନ ଲାଗୁ ତାକୁ ସେ ସମସ୍ତ ପଦକ୍ଷେପ ନିଅନ୍ତୁ।